ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଶନି ପୀଡ଼ାରୁ କିପରି ମୁକ୍ତି ପାଇବେ। ଯେତେବେଳେ ଶନି ମହାଦଶା ବା ଶନି ଅନ୍ତର୍ଦଶା ଚାଲେ, ସେହି ସମୟରେ ବିଭିନ୍ନ ପ୍ରକାର ସମସ୍ୟାମାନ ଦେଖା ଦେଇଥାଏ। ଯେଉଁମାନଙ୍କର ଚାଲିଥାଏ, ସେମାନଙ୍କୁ ଏଇସବୁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ଏଇ ସମସ୍ୟାରୁ କିପରି ମୁକ୍ତି ମିଳିବ, ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ସାଧାରଣତଃ ସମସ୍ତେ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଡରିଥାନ୍ତି ବା ଯେତେବେଳେ ଶନି ଚାଲିବ ବୋଲି ଶୁଣନ୍ତି ବା ଚାଲିଥାଏ, ସେତେବେଳେ କୁହନ୍ତି ଶନି ଚାଲିଛି। ତେଣୁକରି ଶନିକୁ ମାନେ ଡର ଥାଏ ମନରେ। କିନ୍ତୁ କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ତ ସେଥିପାଇଁ ଅନେକ ମାନେ ଅଶୁଭ ବୋଲି କହିଥାନ୍ତି, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ହେଉଛନ୍ତି ଦଣ୍ଡଦାତା ବା ନ୍ୟାୟାଧୀଶ ବୋଲି କୁହାଯାଇଥାଏ। ତେଣୁକରି ଯେଉଁ ବହୁତ ଲୋକଙ୍କର ମଧ୍ୟ ଶନି ଦଶା ସମୟରେ ସେମାନଙ୍କର ମଧ୍ୟ ବହୁତ ଭଲ ଫଳ ମିଳିଥାଏ, ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ। କାରଣ ଯେଉଁମାନଙ୍କର ଶନି ତାଙ୍କର କାରକ ଗ୍ରହ ହେଇଥାନ୍ତି, ସେମାନଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ମାନେ ତାଙ୍କର ସେଇ ଶନି ପିରିୟଡ଼ରେ ବା ଶନି ଦଶା ସମୟରେ ସେମାନେ ଅନେକ ଉପରକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଯେଉଁମାନଙ୍କୁ ଅଶୁଭ ଫଳ ଦେଇଥାନ୍ତି ବା ଯେଉଁମାନଙ୍କର କାରକ ନୁହନ୍ତି ବା ଯେଉଁମାନଙ୍କର ଶନି ଭଲରେ ନଥାନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ବିଶେଷ କରି ସେଇଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ କରିଥାନ୍ତି, ଶନିଙ୍କର ପ୍ରତିକାର କରିଥାନ୍ତି। ଶନି ଚାଲିଲା ବେଳେ ବିଶେଷ ଅସୁବିଧାଟା ହେଇଥାଏ କର୍ମକୁ ନେଇକରି ହେଇଥାଏ, କାରଣ ଶନିଙ୍କୁ କୁହାଯାଏ କର୍ମକାରକ ଗ୍ରହ। ତେଣୁକରି କର୍ମକୁ ସେ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ସେ ଚାକିରି ହେଉ ବା ବିଜନେସ୍, ଯାହା ବି ହେଉ, ସେ କର୍ମକୁ ହିଁ ପ୍ରଭାବିତ କରିଥାନ୍ତି। ପିଲାମାନେ ଶିକ୍ଷା ସମାପ୍ତି କରନ୍ତି, କିନ୍ତୁ ତାପରେ ଚାକିରି ଖଣ୍ଡେ ମିଳିପାରେନି ବା ବିଜନେସ୍ ଠିକ୍ ଭାବରେ କରିପାରନ୍ତିନି ବା ରୋଜଗାର କରିପାରନ୍ତିନି। ସେମିତି ଯଦି ବି ଚାକିରି ଖଣ୍ଡେ କରନ୍ତି ବା କୌଣସି ପ୍ରକାରର କାର୍ଯ୍ୟରେ ରୁହନ୍ତି ବା କର୍ମ କରନ୍ତି, ସେଥିରେ ସନ୍ତୁଷ୍ଟି ନଥାଏ ବା ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆସିନଥାଏ ଏବଂ ତାକୁ ପୁଣି ବାରମ୍ବାର ଛାଡ଼ିବାକୁ ପଡ଼େ। ବିଭିନ୍ନ ପ୍ରକାର ମାନସିକ ସମସ୍ୟା ମଧ୍ୟ, ମାନସିକ କଷ୍ଟ ମଧ୍ୟ ହେଇଥାଏ। ସେଇଥିପାଇଁ କୁହାଯାଏ ଶନିକୁ କର୍ମକାରକ ଗ୍ରହ ଯେହେତୁ, ଆମେ ସେଇଥିପାଇଁ ଅନେକ ପ୍ରତିକାର ମଧ୍ୟ କରିଥାନ୍ତି। କିନ୍ତୁ ଶନି ତା ସହିତ ଶାରୀରିକ କଷ୍ଟ ମଧ୍ୟ ହେଇଥାଏ। ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଶରୀର କଷ୍ଟ ମଧ୍ୟ ହେଇଥାଏ, ଶାରୀରିକର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ରହିଛି ଶନିଙ୍କର। ଶନିବାରରେ ଆମେ ବହୁତ ପ୍ରକାର, ବହୁତ ବ୍ୟକ୍ତି ବିଭିନ୍ନ ପ୍ରକାର ଉପାୟ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କ ସହିତ ଦୁଇଟି ଉପାୟ ସେୟାର କରିବି। ଆପଣ ଯଦି ସେଇ ଉପାୟ, ଏଇ ଉପାୟକୁ ସାମିଲ କରିବେ, ଦେଖିବେ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ପ୍ରକାର ଏତେ ଯେଉଁ ସମସ୍ୟା ଆସୁଥାଏ ଯଦି, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କୁହାଯାଏ ମନ୍ତ୍ର ଜପ। ମନ୍ତ୍ର ଜପ ହେଉଛି ଯେତେ ଉପାୟ ଆମେ ମାନେ କରନ୍ତି ବା ପ୍ରତିକାର କରନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛି ମନ୍ତ୍ର ଜପ। ତେଣୁକରି ଯେତେ ସମସ୍ୟା ଆସିଲେ ଯଦି ମନ୍ତ୍ର ଜପ ମାନେ ଆମେ କରିବା, ତାହେଲେ ଏଇ ଯେଉଁ କଷ୍ଟରୁ ଅତି ଶୀଘ୍ର ମୁକ୍ତି ମିଳିଥାଏ, କାରଣ ମନ୍ତ୍ରର ବହୁତ ପାୱାର ରହିଛି। ତେଣୁକରି ଶନିଙ୍କର ଯେଉଁ ମନ୍ତ୍ର ରହିଛି, ଶନିଙ୍କର ମନ୍ତ୍ର ହେଉଛି ଓଁ ଶଂ ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଶନିବାର ଦିନ ଏହାକୁ ଗୋଟିଏ 108 ଥର ବା ଗୋଟିଏ ମାଳ ଜପ କଲେ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ତା ଛଡ଼ା ଶନିଙ୍କର ଆଉ ଗୋଟିଏ ପ୍ରିୟ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଇଏ ଗୋଟିଏ ଶନିଙ୍କର ମନ୍ତ୍ର। ଆକୁ ମଧ୍ୟ ପାଠ କଲେ ଆପଣ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ। ଏଇ ମନ୍ତ୍ର ମାଧ୍ୟମରେ ହିଁ ତାକୁ ସମାଧାନ କରିପାରିବେ। କିନ୍ତୁ ରେଗୁଲାର ମନ୍ତ୍ରକୁ ପାଠ କରିବା ଦରକାର ଏବଂ ବିଶ୍ୱାସର ସହିତ କରିବା ଦରକାର ଏବଂ ଶ୍ରଦ୍ଧାର ସହିତ କରିବା ଦରକାର, କାରଣ ମନ୍ତ୍ର ହିଁ ସବୁକିଛି ଆମକୁ ସମାଧାନ କରିଥାଏ, ସମସ୍ୟାର ସମାଧାନ କରିଦେଇଥାଏ। ସମସ୍ତେ ତ ଚାହାନ୍ତି ଆମେ ପ୍ରତିକାର ଯେଉଁ କରନ୍ତି ସାଙ୍ଗେ ସାଙ୍ଗେ ତା'ର ଫଳ ପାଇବା ପାଇଁ, କିନ୍ତୁ ଯେକୌଣସି ଜିନିଷ ହେଲେ ଆମେ ଯେଉଁ କର୍ମଟା କରିଥାନ୍ତି, ତା'ର ତ ଫଳ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଏଇସବୁ ଉପାୟକୁ କଲେ କ'ଣ ହୁଏ ନା, ସେଥିରୁ କିଛି ନା କିଛି ଲାଘବ ହେଇଯାଏ, ମାନେ ଯେଉଁଟା ଅଧିକ ନ ହେଇ କମ୍ରେ ଆମକୁ ସମାଧାନଟା ହେଇଯାଇଥାଏ ବା ମାନେ ମୁକ୍ତିଟା ମିଳିଯାଇଥାଏ। ତା ସହିତ ଆଉ ଗୋଟେ ଜିନିଷ କହିବି, ଶନି ହେଉଛନ୍ତି କୃଷ୍ଣଙ୍କର ପରମ ଭକ୍ତ ବା କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ହେଉଛନ୍ତି ଶନି। ସେ ଶନି ଦେବ, ଶନି ସବୁବେଳେ ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି ବା ତାଙ୍କୁ ସବୁବେଳେ ଧ୍ୟାନ କରିଥାନ୍ତି, ତାଙ୍କୁ ସବୁବେଳେ ତପସ୍ୟାରତ ରହିଥାନ୍ତି, କୃଷ୍ଣଙ୍କୁ ସବୁବେଳେ ଧ୍ୟାନ କରୁଥାନ୍ତି। ତେଣୁକରି ଯେଉଁମାନେ କୃଷ୍ଣ ଭକ୍ତ ବା ଯେଉଁମାନେ କୃଷ୍ଣଙ୍କ ନାମ ଜପ କରନ୍ତି ବା କୃଷ୍ଣଙ୍କ ମନ୍ତ୍ରକୁ ଜପ କରନ୍ତି, ସେମାନଙ୍କର ମଧ୍ୟ କୌଣସି ଅସୁବିଧା ହୁଏନି। ଏଇସବୁ ଜିନିଷକୁ ଆମେ କ'ଣ କରନ୍ତି, ଯେତେବେଳେ ଅସୁବିଧାଟା ହେଇଯାଏ ସେତେବେଳେ ହିଁ ଆମେ ତାକୁ ଉପାୟ କରିବା ପାଇଁ ମାନେ କରିଥାଉ। କିନ୍ତୁ କୌଣସି ସମସ୍ୟା ଆସିବା ପୂର୍ବରୁ ଯଦି ଆମେ ତା'ର ଉପାୟ ଗୁଡ଼ିକ କରିବା, ତାହେଲେ ସମସ୍ୟା ଆସିବ ନାହିଁ। ତେଣୁକରି ଶନି ଯେହେତୁ କୃଷ୍ଣଙ୍କର ଭକ୍ତ, ତେଣୁକରି କୃଷ୍ଣଙ୍କର ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି। ସେଇ ମନ୍ତ୍ରଟିକୁ ଯଦି ବାରମ୍ବାର ଜପ କରିବେ ବା ରେଗୁଲାର ଜପ କରିବେ, ଦେଖିବେ ଶନି ଜୀବନ ଭରି ମଧ୍ୟ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। କିମ୍ବା କିନ୍ତୁ ଆପଣ ଆପଣଙ୍କର କର୍ମକୁ ସବୁବେଳେ ଠିକ୍ ରଖିଥିବେ, କାରଣ ସବୁବେଳେ କୁହାଯାଇଥାଏ କର୍ମ ହିଁ ସବୁକିଛି, କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁକରି ଆମେ ସତ୍ କର୍ମ ହିଁ କରିଚାଲିଲେ ସବୁ ଜିନିଷର ଫଳଟା ଆମକୁ ଠିକ୍ ଭାବରେ ମିଳିଥାଏ। ସେଇ କୃଷ୍ଣଙ୍କର ମନ୍ତ୍ର ହେଉଛି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ଯଦି ରେଗୁଲାର ସନ୍ଧ୍ୟା ସମୟରେ ପାଠ କରିବେ, ତାହେଲେ ଦେଖିବେ ଆପଣ ଆପଣଙ୍କର ସମସ୍ୟାରୁ ଅନେକାଂଶରେ ମୁକ୍ତି ପାଇପାରିବେ। କାରଣ ଯେହେତୁ କୃଷ୍ଣ ଯେଉଁମାନ କୃଷ୍ଣଙ୍କୁ ଯେଉଁମାନେ ଜପ କରନ୍ତି ବା କୃଷ୍ଣ ନାମକୁ ଯେଉଁମାନେ ଜପ କରନ୍ତି, ସେମାନଙ୍କୁ ଶନି କୌଣସି ପ୍ରକାର ସମସ୍ୟା ଦେଇନଥାନ୍ତି ବା ସେମାନଙ୍କୁ କମ୍ ସମସ୍ୟାରେ ସେମାନଙ୍କର ମୁକ୍ତି ମିଳିଯାଇଥାଏ ବା ସମସ୍ୟା ମଧ୍ୟ ଦେଖା ଦେଇନଥାଏ, କାରଣ ଶନି ସେଇମାନଙ୍କୁ ଏତେ ଦଣ୍ଡ ଦେଇନଥାନ୍ତି। ତାପରେ ଏ ତ ମନ୍ତ୍ର କଥା କହିଲି, ତା ସହିତ ଆଉ ଗୋଟେ ଉପାୟ ମୁଁ କହିବି। ସେ ଉପାୟଟି ବହୁତ ସହଜ ଉପାୟଟି ଏବଂ ସରଳ ମଧ୍ୟ, ଚାହିଁଲେ କରିପାରିବେ, ଯେଉଁଟାକି ଅଶ୍ୱତ୍ଥ ଗଛର ପୂଜା। କାରଣ ସମସ୍ତେ ଅଶ୍ୱତ୍ଥ ଗଛକୁ ତ ଗୋଟେ ଦୈବିକ ଦେବବୃକ୍ଷ ବୋଲି କୁହାଯାଏ। ଅଶ୍ୱତ୍ଥ ଗଛର ପୂଜା କରିଲେ ବହୁତ ଗୁଡ଼ାଏ ଜୀବନରେ ଆସୁଥିବା ସମସ୍ୟା ସମାଧାନ ହେଇଥାଏ, କାରଣ ଅଶ୍ୱତ୍ଥ ଗଛରେ ସ୍ୱୟଂ ନାରାୟଣ ହିଁ ବାସ କରିଥାନ୍ତି। ତେଣୁକରି ଅଶ୍ୱତ୍ଥ ଗଛକୁ ପୂଜା କଲେ, ବିଶେଷ କରି ଅଶ୍ୱତ୍ଥ ଗଛକୁ ଶନିବାର ଦିନ ହିଁ ପୂଜା କରାଯାଏ, କାରଣ ଶନିବାର ଦିନ ହିଁ ସେଇ ବୃକ୍ଷରେ ନାରାୟଣ ବିରାଜମାନ କରିଥାନ୍ତି ବା ଲକ୍ଷ୍ମୀ ନାରାୟଣ ସେ ବୃକ୍ଷରେ ବିରାଜମାନ କରିଥାନ୍ତି। ଅନ୍ୟ କୌଣସି ରବିବାରରେ ତ କେବେ ବି ସ୍ପର୍ଶ କରାଯାଏ ନାହିଁ ଅଶ୍ୱତ୍ଥ ଗଛକୁ, ଓନ୍ଲି ଶନିବାରରେ ହିଁ ଅଶ୍ୱତ୍ଥ ଗଛକୁ ପୂଜା କରାଯାଇଥାଏ। ପ୍ରାୟ ସମସ୍ତେ ତ ଜାଣିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଯେଉଁ କଥା କହିବି, ମାନେ ଉପାୟଟି ହେଲା, ପ୍ରତ୍ୟେକ ଶନିବାର ଦିନ ଗୋଟେ ତମ୍ବା ନୋଟାରେ ଜଳ ନେବେ। ସେଇ ଯେଉଁ ଜଳରେ କିଛି ମିଠା ପକାଇବେ ଏବଂ କିଛି କଳା ରାଶି, ଯେ ଶନିଙ୍କ ପାଇଁ ହେଉଛି କଳା ରାଶି ମିଶ୍ରିତ କରି ତାକୁ ଅଶ୍ୱତ୍ଥ ଗଛର ମୂଳରେ ଢାଳିବେ, ଏଇ ପାଣିକୁ ଢାଳିବେ। କିନ୍ତୁ ଯେତେବେଳେ ପାଣିକୁ ଢାଳିବେ, ସେତେବେଳେ ପଶ୍ଚିମ ଦିଗକୁ ମୁଖ କରି ଢାଳିବେ, କାରଣ ଶନିଙ୍କର ଦିଗ ହେଉଛି ପଶ୍ଚିମ ଦିଗ। ଢାଳିବେ ଏବଂ ଢାଳି ସାରିଲା ପରେ ବୃକ୍ଷକୁ ପ୍ରଦକ୍ଷିଣା କରିବେ ଏବଂ ଦୁଇ ହାତରେ ବୃକ୍ଷକୁ ଧରି ପ୍ରଣାମ କରିବେ। ପ୍ରତ୍ୟେକ ଶନିବାରକୁ ଶନିବାର ଏମିତି କରିଚାଲିବେ। ଦେଖିବେ, କିଛି ଦିନ କରିକି ଦେଖନ୍ତୁ, ଦେଖିବେ ଆପଣ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ସେ ସମସ୍ୟାରୁ ଆପଣ ମୁକୁଳି ପାରିବେ। କାରଣ ଇଏ ଯେଉଁ ଉପାୟଟି ଆପଣ ସମସ୍ତେ ମଧ୍ୟ ଆକୁ କଲେ ବହୁତ ଭଲ। ବିଭିନ୍ନ ପ୍ରକାର ତ ସମସ୍ୟା ରହିଛି, ଶାରୀରିକ ସମସ୍ୟା, ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା। ଏଇ ଇଏ ଉପାୟଟିକୁ ଯେଉଁମାନେ କରିବେ, ଯେଉଁମାନଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ସେମାନେ ମଧ୍ୟ ଏଥିରୁ ଅନେକ ଉପକୃତ ହେଇପାରିବେ। କାରଣ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ବା ଅଶ୍ୱତ୍ଥ ଗଛରେ ବୃକ୍ଷରେ ପାଣି ଢାଳିଲେ କୁହାଯାଏ ବହୁତ ଗୁଡ଼ାଏ ଜୀବନରେ ସମସ୍ୟା, ଆମର ଜୀବନରେ ଯେଉଁ ଆସେ ସମସ୍ୟା, ସେସବୁ ଦୂରୀଭୂତ ହେଇଯାଇଥାଏ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ଶନି ପୀଡ଼ାରୁ ଆମକୁ କିପରି ଆମେ ମୁକ୍ତି ପାଇପାରିବା। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବେ। ଯଦି ମୋର ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।